ନାହିଁ ବିକ୍ରିର ବ୍ୟବସ୍ଥା, ମିଳୁନି ପ୍ରୋତ୍ସାହନ। ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଆଖୁ ଚାଷ କଥା ଉଠିଲେ ମନେ ପଡ଼େ କଟକ ଜିଲ୍ଲା ସାଲେପୁର ଅଞ୍ଚଳ କଥା। ଉର୍ବର ମାଟି ଓ ଅନୁକୂଳ ଜଳବାୟୁ ପାଇଁ ନିଶ୍ଚିତ କୋଇଲ ଅଞ୍ଚଳରେ ଏକର ଏକର ଜମିରେ ଆଖୁ ଚାଷ ହୋଇଥାଏ। ବିଭିନ୍ନ ପ୍ରକାର ହାଇବ୍ରିଡ୍ ଆଖୁ ଚାଷ କରି ଲାଭବାନ ହେଉଥିଲା ଚାଷୀ। ହେଲେ ଏହି ଅର୍ଥକାରୀ ଫସଲ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ଓ ପ୍ରୋତ୍ସାହନ ମିଳୁନଥିବାରୁ ଚାଷ ପ୍ରତି ଚାଷୀ ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି।
ଆଖୁ ଚାଷ ଗୁରୁତ୍ୱ ଅଛି ତାର। ବର୍ଷା, ମରୁଡ଼ି କିମ୍ବା ବାତ୍ୟା ହେଲେ ମଧ୍ୟ ଆଖୁ ଗୋଟିଏ ଏ ପ୍ରକାର ଜିନିଷ, ସେ ବିଶେଷ କିଛି ଚାଷୀକୁ ଲସ୍ ଦେବନି, ଯାହାଫଳରେ କି କୌଣସି ପ୍ରକାର ଆମର ପଇସା ଚାଷୀ ବୁଡ଼ି ଯାଇପାରିବନି। ଚାଷୀ ଏବଂ ମୂଲିଆ ଆ ଦେହରେ ଡିପେଣ୍ଡ କରି ମଧ୍ୟ ବଞ୍ଚି ଯାଇପାରିବେ। ଯେତିକି ପରିମାଣ ଚାଷ ହେବା କଥା ଆଖୁ ହେଉଥିଲା, ଏବେ ଆଉ ସେ ଅବସ୍ଥା ଚାଷ ନାହିଁ।
ଆମେ ତ ଗରିବ ଲୋକ, ଆମର ରୋଜଗାର ନାହିଁ, କମେଇ ନାହିଁ, କିଛି ନାହିଁ। ଏଇ ଆଖୁଆରି ଚାଷରେ ଆମେ ଯାଇତାଇ ଉନ୍ନତି କରୁଥିଲୁ କିମ୍ବା ପିଲା ପୋଷଣ କରୁଥିଲୁ। ଆଉ ଆଖୁ ଚାଷ ବି ସେମିତି ଦିନୁ ଦିନକୁ ବି ମାନ୍ଦା ହେଇଗଲାଣି, ଆଉ ଆଖୁ ବି ଭଲ ହଉନି। ଆମର ଏଠି ନିହାତି 50-100 ଜଣ ଲୋକ ଏମିତି ଆସୁ, ପିଲା ଛୁଆ କୁଟୁମ୍ବ କରୁ ଆମେ।
ପୂର୍ବ ଅପେକ୍ଷା କିଶୋରନଗର ଅଞ୍ଚଳରେ କମିଛି ଆଖୁ ଚାଷ। ପୂର୍ବରୁ ପ୍ରାୟ 150 ଏକରରୁ ଅଧିକ ଜମିରେ ଚାଷ ହେଉଥିଲା, ହେଲେ ଏବେ ଏହା ମାତ୍ର 7ରୁ 8 ଏକର ପହଞ୍ଚିଛି। ତେଣୁ ଏହି ଲାଭକାରୀ ଫସଲ ଚାଷ ପାଇଁ ପ୍ରଶାସନ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ସହ ବିକ୍ରି ପାଇଁ ଚିନିକଳ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ।
ଆମର ଆଜ୍ଞା ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଧିକା ପଡ଼ିଯାଉଛି, ଲେବର ଖର୍ଚ୍ଚ ଅଧିକା ପଡ଼ିଯାଉଛି, ଗାଡ଼ି ଭଡ଼ା ଅଧିକା ପଡ଼ିଯାଉଛି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି, ଯଦି ଗୋଟେ କଟକ ଜିଲ୍ଲା ଗୋଟେ କରାଯାଆନ୍ତା, ତାହେଲେ ସୁବିଧା ହୁଅନ୍ତା, କମ୍ ଖର୍ଚ୍ଚ ହୁଅନ୍ତା, କମ୍ ଇଏରେ ଚାଲନ୍ତା।
ଚାଷୀମାନଙ୍କର ଆଗ୍ରହ ଧୀରେ ଧୀରେ କମୁଛି। ଆମେ କମ୍ପାନୀ ତରଫରୁ ବି ଯେତିକି ଚେଷ୍ଟା କରି କେଉଁଠି ମିଟିଂ କରେଇ କେମିତି ଆଖୁ ହେବ, ତାକୁ ବହୁତ ପ୍ରକାର ପ୍ରଥମରୁ ଷ୍ଟାର୍ଟିଂ ଚାଷ କରୁ କରୁ ଗୋଟେ ଚାଷୀକି ଚାଷ କରେଇଦେବା, ମଞ୍ଜି ଦେବା, ସାର ଦେବା, ବ୍ୟାଙ୍କ ଋଣ ବି କରେଇଦେବା, ତାପରେ ଏମିତି କାଟିବା ପାଇଁ ଲେବର ବି ଯୋଗାଇ ଦେବା, କରେଇକି ବି ଆମେ ସେ ସଂସ୍ଥାକୁ ଏବେ ବଞ୍ଚେଇକି ଚଲେଇଛୁ।
ଯେଉଁଭଳି ଭାବେ ଏଠାକାର ଚାଷୀମାନେ ପରିଶ୍ରମ କରି ଆଖୁ ଚାଷ କରୁଥିଲେ, ସେ ତୁଳନାରେ ସେମାନେ ଲାଭ କମ୍ ହେବାରୁ ଏମାନଙ୍କର ଆଖୁ ଚାଷ ପ୍ରତି ଏବେ ଧୀରେ ଧୀରେ ମନ ଆଉ ହେଉନାହିଁ। ଯାହାଫଳରେ ସେମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି, ଯଦି ଆଖୁ ଚାଷୀମାନଙ୍କ ପାଇଁ କିଛି ସୁବ୍ୟବସ୍ଥା କରାଗଲେ ପୁଣି ଏଠାରେ ସେଇଭଳି ଭାବେ ଆଖୁ ଚାଷ କରାଯାଇପାରନ୍ତା। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।